ଦର୍ଶକ ବନ୍ଧୁ, ଆସୁଛି ଗଣେଶ ପୂଜା। ସର୍ବବିଘ୍ନ ବିନାୟକ ଶ୍ରୀ ଗଣେଶଙ୍କ ପୂଜା ଜୀବନରେ ଆସିଥିବା ସମସ୍ତ ବିଘ୍ନର ସମାଧାନ ନିମନ୍ତେ କରାଯାଇଥାଏ। ବିଦ୍ୟାଦାତା ଶ୍ରୀ ବିନାୟକଙ୍କ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି ସର୍ବଦେବାଦେବୀ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳିତ ହୋଇଥାଏ ଗଣେଶ ପୂଜା, ଯାହାକୁ ଗଣେଶ ଚତୁର୍ଥୀ ମଧ୍ୟ କୁହାଯାଏ। ଭଗବାନ ଗଣେଶ ସୁଖ, ଶାନ୍ତି, ଧନ, ବିଦ୍ୟା ଆଦି ପ୍ରଦାନ କରିଥାନ୍ତି। ବିଘ୍ନ ବିନାଶକ ପ୍ରଭୁ ଗଣେଶ ସାଧାରଣତଃ କେତୁ ଓ ବୁଧ ଗ୍ରହର ପ୍ରତିନିଧିତ୍ୱ କରିଥାନ୍ତି। କେତୁ ଓ ବୁଧ ଗ୍ରହ ଜନିତ ଜୀବନରେ ଆସିଥିବା ସମସ୍ୟା ନିମନ୍ତେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ତେବେ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଆଗକୁ ଆସୁଥିବା ଏହି ଗଣେଶ ପୂଜା ଅନେକ ରାଶିର ଲୋକମାନଙ୍କ ପାଇଁ ଶୁଭଙ୍କର ରହିଛି ଏବଂ ଆଉ କିଛି ରାଶିଙ୍କ ପାଇଁ କେତୁ ଓ ବୁଧ ଗ୍ରହର ପ୍ରଭାବ ନକାରାତ୍ମକ ରହିଛି। ତେବେ ଆସନ୍ତୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ମେଷ ରାଶି। ମେଷ ରାଶିରେ କେତୁ ଗ୍ରହ ସପ୍ତମରେ ଅବସ୍ଥାନ କରୁଛନ୍ତି, ଯାହା ଏହି ରାଶିର ଲୋକମାନଙ୍କ ପାଇଁ ଶୁଭଙ୍କର ନୁହେଁ। ଶାରୀରିକ ସମସ୍ୟା ଦେଖାଦେବ, ଯନ୍ତ୍ରଣା ଅନୁଭବ ହେବା ସହିତ ଗୁପ୍ତାଙ୍ଗରେ ପୀଡ଼ା ପାଇପାରନ୍ତି। ତେବେ ଆପଣ ସମ୍ମୁଖ ଗଣେଶ ପ୍ରତିମାର ପୂଜା କରନ୍ତୁ, ଆପଣଙ୍କର ସବୁ ସମସ୍ୟା ଦୂର ହେବ। ବୃଷ ରାଶି। କେତୁ ଗ୍ରହ ଷଷ୍ଠରେ ଅବସ୍ଥାନ କରୁଛନ୍ତି, ତେଣୁ ଏହା ଆପଣଙ୍କ ପାଇଁ ଶୁଭ ରହିବ। ଶତ୍ରୁ ଉପରେ ବିଜୟ ଲାଭ କରିବେ, ଉନ୍ନତି ଘଟିବ। ବେଦାନ୍ତ ଗଣେଶ ପ୍ରତିମାର ପୂଜା କରନ୍ତୁ, ଆଶୀର୍ବାଦ ପାଇବେ। ମିଥୁନ ରାଶି। କେତୁ ପଞ୍ଚମ ସ୍ଥାନରେ ରହିଛନ୍ତି, ଘୋର ବିପଦ ରହିଛି, ସନ୍ତାନ ଉପରେ ବିପତ୍ତି ଉପୁଜିପାରେ। ତେବେ ଆପଣ କପିଳରାମ ନାମରେ ଗଣେଶଙ୍କ ପ୍ରତିମା ଆରାଧନା କରନ୍ତୁ, ଗ୍ରହ ଖଣ୍ଡନ ହେବ। କର୍କଟ ରାଶି। କେତୁ ଚତୁର୍ଥ ସ୍ଥାନରେ ରହିଛନ୍ତି, ପରିବାରରେ ଅଶାନ୍ତି ଦେଖାଦେବ, କଳହ ଲାଗି ରହିବ, ଜମିଜମାକୁ ନେଇ ସମସ୍ୟା ଦେଖାଦେବ। ଆପଣ ଗଜକନିକ ପ୍ରତିମା ଆଣି ପୂଜା କରନ୍ତୁ, ଗ୍ରହ ଖଣ୍ଡନ ହେବ। ସିଂହ ରାଶି। କେତୁ ତୃତୀୟ ସ୍ଥାନରେ ଅଛନ୍ତି, ପାରିବାରିକ ଶାନ୍ତି ଲାଗି ରହିବ, ଭଗିନୀ ସମ୍ପର୍କ ବଢ଼ିବ। ଆପଣ ଲମ୍ବୋଦର ପ୍ରତିମା ଆଣି ପୂଜା କରନ୍ତୁ। କନ୍ୟା ରାଶି। କେତୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଧନ ହାନି, ଶରୀର ପୀଡ଼ା, କ୍ଷୟ ଆଦି ହୋଇପାରେ। ଆପଣ ଗଣେଶଙ୍କ ବିକଟ ପ୍ରତିମା ଆଣି ପୂଜା କରନ୍ତୁ। ତୁଳା ରାଶି। ଏହି ରାଶିରେ କେତୁଙ୍କ ଅବସ୍ଥାନ ଏହି ରାଶିର ଲୋକଙ୍କ ପାଇଁ ଶୁଭଙ୍କର ନୁହେଁ। ବିଭିନ୍ନ ସମସ୍ୟା ଦେଖାଦେବାର ସମ୍ଭାବନା ବି ରହିଛି। ଶାରୀରିକ ତଥା ମାନସିକ ସନ୍ତୁଳନ କ୍ଷୟ ହୋଇପାରେ। ତେବେ ଏଥିପାଇଁ ଚିନ୍ତା କରନ୍ତୁ ନାହିଁ। ଗଣେଶଙ୍କ ବିଘ୍ନଟ ପ୍ରତିମା ଆଣି ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ବିଛା ରାଶି। କେତୁ ଦ୍ୱାଦଶ ଘରେ ଅଛନ୍ତି, ବ୍ୟୟ ବଢ଼ିବ, କରଜ କରିପାରନ୍ତି, ଆର୍ଥିକ କ୍ଷୟ ଘଟିବ। ବିନାୟକ ପ୍ରତିମା ଆଣି ପୂଜା କରନ୍ତୁ। ଧନୁ ରାଶି। କେତୁ ଏକାଦଶ ଘରେ ଅଛନ୍ତି, ହଠାତ୍ ଲାଭ ବଢ଼ିବ, ଆର୍ଥିକ ଉନ୍ନତି ବି ଘଟିବ। ଆପଣ ଧ୍ରୁମକ ପ୍ରତିମା ଆଣି ପୂଜା କରନ୍ତୁ। ମକର ରାଶି। କେତୁ ଦଶମ ଘରେ ଅଛନ୍ତି, କର୍ମରେ ବ୍ୟାଘାତ ସୃଷ୍ଟି ହେବ, ଶରୀର ଅସୁସ୍ଥ ରହିବ, ଧନହାନି ହେବ। ତେଣୁ ଗଣେଶଙ୍କ ଆଶୀର୍ବାଦ ପାଇଁ ଗଣନାୟକ ପ୍ରତିମା ଆଣି ପୂଜା କରନ୍ତୁ। କୁମ୍ଭ ରାଶି। କେତୁ ନବମ ସ୍ଥାନରେ ରହିଛନ୍ତି, ଭାଗ୍ୟହାନି ଘଟିବ, ଆକସ୍ମିକ ଦୁର୍ଘଟଣା ହେବାର ବି ସମ୍ଭାବନା ଅଛି। ମୀନ ରାଶି। କେତୁ ଅଷ୍ଟମ ଘରେ ଅବସ୍ଥାନ କରୁଛନ୍ତି, ଯାହା ଆପଣଙ୍କ ପାଇଁ ଖରାପ ସଂକେତ ଅଟେ। ମାତ୍ର ମୃତ୍ୟୁର ଭୟ ନାହିଁ, ଆକସ୍ମିକ ଦୁର୍ଘଟଣା ଘଟିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।